ୟୁଟ୍ୟୁବ୍ ଏମିତି ଏକ ଭିଡ଼ିଓ ପ୍ଲାଟଫର୍ମ, ଆପଣ ମଧ୍ୟ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ସେଥିରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରି ଅର୍ଣ୍ଣିଂ କରିପାରିବେ। କିନ୍ତୁ ୟୁଟ୍ୟୁବରୁ ସବୁଠୁ ଅଧିକ ଅର୍ଣ୍ଣିଂ ହେଇଥାଏ। ତ ଆପଣ ଭାବୁଥିବେ ୟୁଟ୍ୟୁବରୁ କେତେ ଟଙ୍କା ମିଳେ ଆଉ କେମିତି ମିଳିଥାଏ। ତ ଯଦି ଜାଣିବାକୁ ଚାହୁଁଛନ୍ତି, ଏ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଡାହାଣ ପାଖରେ ଥିବା ଘଣ୍ଟି ବେଲ୍କୁ ଦବାଇ ଅଲ୍ ବଟନ୍ ଉପରେ ସିଲେକ୍ଟ କରନ୍ତୁ, କାରଣ ଆଗକୁ ଯେଉଁ ଲାଟେଷ୍ଟ ଭିଡ଼ିଓ ଆସିବ, ସେ ଲାଟେଷ୍ଟ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ସର୍ବପ୍ରଥମେ ଆପଣ ଏକ ୟୁଟ୍ୟୁବରେ ଏକ ଚ୍ୟାନେଲ୍ କ୍ରିଏଟ୍ କରିବେ। ଚ୍ୟାନେଲ୍ କ୍ରିଏଟ୍ କଲା ପରେ ସେଥିରେ ଆପଣ ଭିଡ଼ିଓ ଅପଲୋଡ଼ କରିବେ। ଭିଡ଼ିଓଟିକୁ ଆପଣ କଣ୍ଟିନ୍ୟୁ ଅପଲୋଡ଼ କରୁଥିବେ। ତାପରେ ଆପଣଙ୍କୁ ସେ ଚ୍ୟାନେଲରେ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଆୱାର ପୂରଣ କରିବାକୁ ପଡ଼ିବ। 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଆୱାର ପୂରଣ କରିବା ପରେ ତାପରେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହେବ। ମନିଟାଇଜେସନ୍ ହେବା ପରେ ତ ଆପଣ ସେଥିରେ ଗୁଗୁଲ୍ ଆଡ଼ସେନ୍ସରେ ଏକ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଗୁଗୁଲ୍ ଆଡ଼ସେନ୍ସରେ ଏକ ଆକାଉଣ୍ଟ ଖୋଲିବେ। ତାପରେ ଆପଣଙ୍କ ଭିଡ଼ିଓ ଯେଉଁ ମନିଟାଇଜେସନ୍ ହେଇଥିବ, ସେ ଭିଡ଼ିଓରେ ଆଡ଼୍ ଚାଲିବ। ଆଡ଼୍ ଚାଲିବା ପରେ ଆପଣଙ୍କ ଭିଡ଼ିଓରେ ଅର୍ଣ୍ଣିଂ ହେବ। ତ ଗୁଗୁଲ୍ ଆଡ଼ସେନ୍ସରେ ଆକାଉଣ୍ଟରେ ଆପଣଙ୍କୁ $10 କମ୍ପ୍ଲିଟ୍ କରିବାକୁ ପଡ଼ିବ। $10 କମ୍ପ୍ଲିଟ୍ କରିବା ପରେ ଆପଣ ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବାକୁ ପଡ଼ିବ। ଲିଙ୍କ କଲା ପରେ ଆପଣଙ୍କର ଭିଡ଼ିଓରେ ଯେଉଁ ଆଡ଼୍ ଚାଲୁଥିବ, ସେ ଆଡ଼୍ ଅନୁସାରେ ଆପଣଙ୍କ ଭିଡ଼ିଓରେ ଅର୍ଣ୍ଣିଂ ହେବ। ଅର୍ଣ୍ଣିଂ ହୋଇକି ସେ ଆସିବ ଆପଣଙ୍କର ଗୁଗୁଲ୍ ଆଡ଼ସେନ୍ସକୁ ସେ ଅର୍ଣ୍ଣିଂ। ତ ଆପଣ ସେ ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟରେ ଯେବେ $100 କମ୍ପ୍ଲିଟ୍ ହେଇଯିବ, ତ ଗୁଗୁଲ୍ ଆଡ଼ସେନ୍ସ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେବ। ତ ଏହି ଥିଲା, ଏଇଭଳି ଟ୍ରାନ୍ସଫର୍ କରିପାରିବ। ତ ଏହାର କୌଣସି ଲିମିଟ୍ ନଥାଏ ଯେ ଆପଣଙ୍କୁ $100 ଦେବ ଆଉ ଅଧିକ ଦେବ ନାହିଁ। ଆପଣଙ୍କର ଭିଡ଼ିଓ ଅନୁସାରେ ଯାହା ଆଡ଼୍ ଚାଲିବ, ଯେମିତି ଭ୍ୟୁ ଆସିବ, ସେହି ହିସାବରେ ଆପଣଙ୍କର ଅର୍ଣ୍ଣିଂ ହେଇପାରିବ। ଆପଣ କୌଣସି ପ୍ରାଇଭେଟ୍ ଜବ୍ କରନ୍ତୁ କି ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତୁ, ସେଥିରେ ଆପଣଙ୍କର ଲିମିଟ୍ ସାଲାରୀ ଥାଏ। ତ ଏଥିରେ ଆପଣ କୌଣସି ଲିମିଟ୍ ନଥାଏ। ଆପଣ ଲକ୍ଷେ, 5 ଲକ୍ଷ, କରୋଡ଼ ଯାହା ଚାହିଁବେ, ଆପଣଙ୍କର ଭିଡ଼ିଓରେ ଯେମିତି ଆଡ଼୍ ଚାଲିବ, ଭ୍ୟୁ ଚାଲିବ, ସେଇ ହିସାବରେ ଆପଣ ଏଥିରେ ଅର୍ଣ୍ଣିଂ କରିପାରିବେ। ତେବେ ମୁଁ ଭାବୁଛି ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି, ତେବେ ଚ୍ୟାନେଲରେ ଯଦି ନୂଆ ଆସିଥିବେ, ତେବେ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଆଉ ଡାହାଣ ପାଖରେ ଥିବା ଘଣ୍ଟି ବେଲକୁ ଦବାଇ ଦିଅନ୍ତୁ। ତେବେ ଏଇ ଭିଡ଼ିଓଟି ନିଶ୍ଚିନ୍ତ ସେୟାର କରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ।